ଦେଖନ୍ତୁ, ଆମେ 7 ଦଫା ଦାବି ଯେଉଁ ଆଜି ନେଇକି ମନ୍ତ୍ରୀଙ୍କର ଘର ସାମ୍ନାରେ ଆମରଣ ଅନଶନ କରୁଛୁ, ତାର ମୁଖ୍ୟ କାରଣ ହେଲା ଯେ ରାଜ୍ୟ ସରକାରଙ୍କୁ ମନେ ପକାଇ ଦେବାକୁ ଆସିଛୁ, ମନ୍ତ୍ରୀଙ୍କୁ ମନେ ପକାଇ ଦେବାକୁ ଆସିଛୁ ଯେ ଇଏ 7 ଦଫା ଦାବିର ଯେଉଁ 7ଟି ନିର୍ଦ୍ଦେଶନାମା ଆପଣମାନେ ବାରମ୍ବାର କରିଛନ୍ତି, ଏଇଟା ଆମ ଦାବି ନୁହଁ। ଯଦି ଆପଣଙ୍କ ପାଖରେ ଟିକେ ଥିବ, ଲାଜ ଥିବ କିମ୍ବା ତାଙ୍କର ଇଚ୍ଛାଶକ୍ତି ଥିବ, ତାହେଲେ ଆପଣ ଏଇଟାକୁ ମାନି ନିଅନ୍ତୁ, କାହିଁକିନା ଆପଣଙ୍କ ଅର୍ଡ଼ରକୁ ମାନି ନାହାନ୍ତି, ଆମେ ଆସିକି ଆପଣଙ୍କୁ ମନେ ପକାଉଛୁ। ପ୍ରଥମେ ଆମେ କ'ଣ କହୁଛୁ ନା, fee should be fixed as per facilities available. ଆପଣଙ୍କର ସବୁ କୋର୍ଟରେ ଆଉ 1998 ରିଜଲ୍ୟୁସନ୍ର 4.1 କହୁଛି, ଫି ଯେଉଁ ସ୍କୁଲରେ ଯେଉଁ ଫାସିଲିଟିଜ୍ ଅଛି ଫି ଫିକ୍ସ ହେବା ଦରକାର। ସେଇଟା କରିବାର କ'ଣ ଅସୁବିଧା ଅଛି ଆଜ୍ଞା? ଆପଣ ସମସ୍ତେ ରାଜି ହେବେ, ଯେଉଁଠି ଫାସିଲିଟି ଯାହା ଫି ହେବା ସେଇଆ। ଦ୍ୱିତୀୟ କଥା ହେଉଛି, ଆପଣ ଜାଣିଥିବେ, ଆପଣ ବାରମ୍ବାର ନ୍ୟୁଜ୍ କଭରେଜ୍ କରିଛନ୍ତି, ଫି ୱେଭରରେ ଆମେ କୋର୍ଟକୁ ଯାଇଥିଲୁ, ନୋଟିଫିକେସନ୍ ହେଇଛି, କେହି ମାନିନାହାନ୍ତି ଆଜ୍ଞା। ବର୍ତ୍ତମାନ ସୁଦ୍ଧା 4264 ସ୍କୁଲରୁ ମାକ୍ସିମମ୍ ଯଦି 10-12ଟା ସ୍କୁଲ ମାନିଥିବେ, ନହେଲେ ସବୁ ସ୍କୁଲ ଡିଫାଏ କରିଛନ୍ତି। ତାର ଗୋଟେ ହ୍ୱାଇଟ୍ ପେପର ମାଗୁଛୁ ଆମେ, ସେଇଟା କ'ଣ ଦେବାର ରାଜ୍ୟ ସରକାରଙ୍କର ଆମ ମାଗିବାର ଆମର ଅଧିକାର ନାହିଁ? ସେଇଟାକୁ ଦେବା ପାଇଁ ଆମେ ଆଜି ଦାବିରେ ବସିଛୁ ଆଜ୍ଞା। ତୃତୀୟ କଥା ହେଲା ଆପଣଙ୍କର ବହି ୱେଟ୍ 15 କେଜି ପର୍ଯ୍ୟନ୍ତ, ଆପଣ ବାରମ୍ବାର ବି ନ୍ୟୁଜ୍ କଭରେଜ୍ କରିଛନ୍ତି, ଆପଣଙ୍କର ଆମେ ଦେଖିଛୁ ଯେ 15 କେଜି ୱେଟ୍ ପିଲାମାନେ ଧରିକି ବୁଲୁଛନ୍ତି ମାର୍କେଟରେ। ସେଇଟାକୁ ମିନିମାଇଜ୍ କରିବାକୁ ବାରମ୍ବାର ଅର୍ଡ଼ର ହେଇଛି, ବାରମ୍ବାର ନିର୍ଦ୍ଦେଶନାମା ହେଇଛି, ବର୍ତ୍ତମାନ ସୁଦ୍ଧା ମାନୁନାହାନ୍ତି। ଏଇ ଯେଉଁ 7 ଦଫାରେ ଆଉ ରହିଲା ଆପଣଙ୍କର ଆର୍ଟିରେ 25% ଆଡ଼ମିସନ୍ ହେଉ କିମ୍ବା ଆପଣଙ୍କର ଯେଉଁମାନେ ଇଲିଗାଲ ସ୍କୁଲ ହେଉଛି ତାକୁ ବନ୍ଦ କରିବା ଏବଂ ଆପଣଙ୍କର 2013 ଅନୁସାରେ ଅଡ଼ିଟ୍ କରିବା ଆଉ 10thରୁ 11thକୁ କ୍ଲାସ୍ ପ୍ରମୋସନ୍ ହିସାବରେ ଗ୍ରହଣ କରିବା। ଏ 7 ଦଫା ଦାବି ମାନିବେ ଆମେ ଉଠିବୁ, ନଚେତ ଆମେ ଜେଲ୍ ଯିବାକୁ ମଧ୍ୟ ଆଜି ପ୍ରସ୍ତୁତ ଅଛି। ଆଜି ଆରପାର ଲଢ଼େଇ କରି ବସିଛୁ ଆଜ୍ଞା।